ଭସାଣି ବେଳେ ଚାଲିଗଲା ଜୀବନ। ଗଣେଶ ମୂର୍ତ୍ତି ଭଶାଣି ବେଳେ ଡ଼ିଜେ ବାଜାକୁ ନେଇ ଗଣ୍ଡଗୋଳ, ପୋଲିସର ତଦନ୍ତ ଜାରି। ଗଣେଶ ମୂର୍ତ୍ତି ଭଶାଣି ବେଳେ ଡ଼ିଜେ ବାଜାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ଖବର ଆସୁଛି। ନୟାଗଡ଼ ଭାପୁର କରଡ଼ାପଲ୍ଲୀ ଗାଁରେ ଗଣ୍ଡଗୋଳ ପାଇଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ମୃତକ ହେଲେ କରଡ଼ାପଲ୍ଲୀ ଗ୍ରାମର ହରିହର ସ୍ବାଇଁ। ହତ୍ୟାକାଣ୍ଡ ପରେ କରଡ଼ାପଲ୍ଲୀ ଗାଁରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଫତେଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଗତକାଲି ରାତିରେ ଫତେଗଡ଼ ଥାନା ପାଥପୁର ଏବଂ କରଡ଼ାପଲ୍ଲୀ ଗାଁରେ ଗଣେଶ ଭସାଣି ଡ଼ିଜେକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୁଇ ଗାଁ ମଧ୍ୟରେ ମାରପିଟ ଏବଂ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ଗାଁରେ ଫତେଗଡ଼ ଥାନା ଆଇଆଇସି ଏବଂ ଖଣ୍ଡପଡ଼ା ଏସଡିପିଓ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଗତକାଲି ରାତ୍ରି ଗଣେଶ ପୂଜା ଇମର୍ସନ ବେଳେ ଆମର ପାଥାପୁର ଗାଁ, ଯେଉଁ ଭାପୁର ଫତେଗଡ଼ ଥାନା ଅନ୍ତର୍ଗତ ଆସୁଛି ସେଠି और କରଡ଼ାପଲ୍ଲୀ ଗାଁ, ଏ ମଝିରେ ସେମାନେ ରାସ୍ତା ଉପରେ ଇମର୍ସନ ପାଇଁ ପ୍ରୋସେସନ୍ ବାହାରିଥିଲେ। ତ ସେଇ ଟାଇମ୍ରେ ଦୁଇଟା ଗାଁର ସାହିର ଲୋକ ଭିତରେ ପାଟି ହେଇଛି। ତ ସେଇ ଟାଇମ୍ରେ ସଡନ୍ ପ୍ରୋଭୋକେସନରେ ସେମାନେ ପାଟି କରୁଛନ୍ତି। ସେଠି ଯେଉଁ କମ୍ପ୍ଲେନାଣ୍ଟ ଅଛି, ଏବେ ଫତେଗଡ଼ରେ କେସ୍ କରୁଛନ୍ତି, ତାଙ୍କର ବାପା 70 ବର୍ଷର ଲୋକ, ସେ ବି ତାଙ୍କୁ ଆର୍ଗ୍ୟୁ କରିବାକୁ ଆସିଲା ବେଳେ ଆପସରେ ଠେଲା ପେଲାରେ ତାଙ୍କୁ ସେ ପଡ଼ି ଯାଇଛନ୍ତି ଓ ପଡ଼ିକି ତାଙ୍କ ମୁଣ୍ଡକୁ ଟିକେ ଇଏ ହେଇଥିଲା। ଆକ୍ୟୁଜ୍ ମାନେ ଯିଏ ଅଛନ୍ତି, ସେମାନେ ଗତକାଲି ରାତ୍ରି CHC ଭାପୁରକୁ ଡିସିଜ୍କୁ ଆଣିଥିଲେ और ହସ୍ପିଟାଲରେ ଛାଡ଼ି ସେମାନେ ପଳେଇ ଯାଇଥିଲେ। ତ ହସ୍ପିଟାଲରେ ଡକ୍ଟର ତାଙ୍କୁ ଡିକ୍ଲେୟାର ଡେଡ୍ କଲେ।